ପାଣି ଯଦି ମୁଁ ମାରି ନ ଦେବି, ମୋ ନାଁ ବି ରାନୀ ପ୍ରିୟଦର୍ଶିନୀ ନୁହେଁ। ଅଛି ଡାଇରେକ୍ଟ ନା ନିୟମ ଶଳା, ଏମିତି ତମକୁ ମୁଁ ଫାଡ଼ିଦେବି ଆଉ ତମ ପାଣିଟାକୁ ମାରିଦେବି, ମୋ ନାଁ ବି ରାନୀ ପ୍ରିୟଦର୍ଶିନୀ ନୁହେଁ।
ନା ନା, ତୁ କହିବା ଆକ୍ସନଟା ବହୁତ ଭଲସେ ଜାଣିଛୁ। ତୁ ଫାଡ଼ିଦେବୁ ଆଉ ମାରିଦେଲା ପୂର୍ବରୁ ନା ଲୋକମାନେ ତୋ ପଛରେ ଦୁଇ ତିନି ଥର ମାରିସାରିଥିବେ, ସେଇଟା ଭାବିକି ଯେମିତି କହୁଥିବୁ।
और अभी तो रुको, क्लाइमैक्स अभी बाकी है।
ସୋ ହ୍ୟାଲୋ ଭାଇ ଓ ଭଉଣୀମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ତ ମୁଁ ଫାଇନାଲି ଆଉ ଗୋଟିଏ ନୂଆ ମଜେଦାର ରୋଷ୍ଟିଂ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିଛି, କାହିଁକିନା ବହୁତ ଦିନ ହେଲା ଆମ ଚ୍ୟାନେଲରେ କୌଣସି ହାର୍ଡ଼ ରୋଷ୍ଟ ହେଇନି। ତ ସେଇ ହାର୍ଡ଼ ରୋଷ୍ଟ ଆଜି ଏଇ ଭିଡ଼ିଓରେ ମୁଁ ନେଇ ଆସିଛି। ତ ବେଶୀ ଟାଇମ୍ ୱେଷ୍ଟ ନ କରିକି ଡାଇରେକ୍ଟ ଭିଡ଼ିଓ ଷ୍ଟାର୍ଟ କରିବା।
ଚାଲୁ ଚାଲୁ ସଂସ୍ଥା ଚାଲୁ।
ତ ଆଜି ଆମେ ରୋଷ୍ଟ କରିବାକୁ ଯାଉଛେ ଓଡ଼ିଶାର ଗୋଟେ ଫେମସ୍ ଗାର୍ଲ। ଆପଣମାନେ ସମସ୍ତେ ଦେଖିଥିବେ ସତ, କିନ୍ତୁ ତା ନାଁ ବହୁତ କମ୍ ଲୋକ ଜାଣିଥିବେ, କିନ୍ତୁ ବହୁତ କାମରେ ତାକୁ ଦେଖିଥିବେ। କ'ଣ ଦେଖିନାହାନ୍ତି? ଆରେ ସାଇଡ଼୍ରେ ଫଟୋ ନାଗିଛି, ଦେଖିନିଅନ୍ତୁ। ଏଇ ନା ଯାହା କାମ ଦେଇଛନ୍ତି ସେ ଏଇ। ଆଜିକାଲି ଲୋକମାନଙ୍କୁ ଲୋକମାନଙ୍କ ନାଁରୁ ନୁହେଁ, ଲୋକମାନଙ୍କ କାମରୁ ମନେ ପକାଯାଏ। ଆଉ ଆ କାମ ପୁରା ଅଲଗା ପ୍ରକାର କାମ, ଆପଣମାନେ ବୁଝି ନଉଥିବେ ପୁରା ତ କନ କନ ଆଉ।
इन छोटे मोटे प्रोग्रामों से कितना कमा लेते हो?
क्या क्या कहना क्या चाह रहे हैं भैया?
ଚାଲନ୍ତୁ, ଆଉ ଲେଟ୍ କାହିଁ କରିବା, ମ୍ୟାଡ଼ାମ କ'ଣ କହୁଛନ୍ତି ତାଙ୍କ ପାଟିରୁ ଟିକେ ଶୁଣିବା।
ତମେ ଆମକୁ କହିବ, ଆମେ ଛାଡ଼ିଦେବୁ। ତମ କ'ଣ ତମ ବୋପାର କ'ଣ? ତମ ବୋପା ପଇସା ଆମେ ଖାଉଛୁ ନା ତମ ବୋପା ପଇସାରେ ଆମେ ସମାଜ ସେବା କରୁଛୁ?
रुक, तेरे को बताते, तेरी माँ की चुत तेरी, रुका।
ସମାଜରେ ଲଗାଉଛୁ? କୋଉ ସମାଜରେ ଲଗାଉଛୁ ଯେ କଳା ଧନ ଆଣୁଛୁ ଆଉ ଲୋକମାନଙ୍କୁ କ'ଣ ସେଇ କଳା ଧନ ସାମିଲ କରିବା ପାଇଁ ଚାହୁଁଛୁ? ମ୍ୟାଡ଼ାମଙ୍କ କଥା କୋଉଠୁ ଷ୍ଟାର୍ଟ ହେଲା ଆଉ କୋଉଠୁ ଶେଷ ହେଲା, ମୁଁ କିଛି ବୁଝିପାରିଲିନି। କିଏ ତମକୁ କ'ଣ କହିଲା, କାହାକୁ ତମେ ଛାଡ଼ିବ, ଏ କଥା ଆମେ ଜାଣିନେ। ଓ, ଆମେ ତ ପୁରା ଭିଡ଼ିଓ ହିଁ ଦେଖିନେ। ପୁରା ଭିଡ଼ିଓ ଦେଖନ୍ତୁ, ଜାଣିବେ ମ୍ୟାଡ଼ାମକୁ କିଏ କ'ଣ କହିଲା।
ମାନଙ୍କୁ ଏତିକି ୱାର୍ଣ୍ଣିଂ ଦଉଛି, ଶଳା ତମ ଗାଣ୍ଡିରେ ଯଦି ଦମ ଅଛି, ମୋ ନାଁ ଧରିକି ଦେଖ।
और अभी तो रुको, क्लाइमैक्स अभी बाकी है।
ନାଇଁ ନାଇଁ, କ'ଣ କହିଲୁ? କ'ଣ ଦମ ଅଛି ନା ଦମ ମମ କଥା କ'ଣ ଉଠଉଥିଲୁ? ବୁଝିଲୁ, ଦମ ମମ କଥା ଉଠେଇବୁନି। ଆଉ ରୋଷ୍ଟର ମାନ ଯୋଉ କହିଲି ନା, ସେଇଥିପାଇଁ ତୋ ଉପରେ ଆକ୍ଚୁଆଲି ଭିଡ଼ିଓ ବନାଉଛି। ଆମର ଦମ ଅଛି ବୋଲି ତୋ ଉପରେ ଭିଡ଼ିଓ ବନାଉଛି। ଆଉ ତୋ ନାଁଟା ତ ମୁଁ ଜାଣିନି କେମିତି ନେବି, ନହେଲେ ନେଇସାରିନ୍ତି, ବୁଝିଲି ନା? କୋଉଠୁ ଆଇଛୁ ତୁ? ଖାଲି ଯାତ୍ରା ବାଟରେ ଦେଖେଇକି ବୁଲିବା ଲୋକ, ତୁ ପୁଣି ରୋଷ୍ଟର ମାନଙ୍କୁ କହୁଛୁ, ବୁଝିଲି ନା? ରୋଷ୍ଟର ମାନଙ୍କ ଉପରେ କହିବା କେତେ ଖରାପ ସେଟା ତୁ ଜାଣିନୁ।
ଅଛି ଡାଇରେକ୍ଟ ନା ନିୟମ ଶଳା, ଏମିତି ତମକୁ ମୁଁ ଫାଡ଼ିଦେବି ଆଉ ତମ ପାଣିଟାକୁ ମାରିଦେବି, ମୋ ନାଁ ବି ରାନୀ ପ୍ରିୟଦର୍ଶିନୀ ନୁହେଁ।
ନା ନା, ତୁ କହିବା ଆକ୍ସନଟା ବହୁତ ଭଲସେ ଜାଣିଛୁ। ତୁ ଫାଡ଼ିଦେବୁ ଆଉ ମାରିଦେଲା ପୂର୍ବରୁ ନା ଲୋକମାନେ ତୋ ପଛରେ ଦୁଇ ତିନି ଥର ମାରିସାରିଥିବେ, ସେଇଟା ଭାବିକି ଯେମିତି କହୁଥିବୁ।
समझ रहे हो? समझ रहे हो आप? समझ रहे हो ना?
କହିଲୁ କ'ଣ ନା ଫାଡ଼ିଦେବୁ ଆଉ ଚିରିକି ପାଣିଟାକୁ ମାରିଦେବୁ ନା ଏମିତି କ'ଣ କହିଲୁ? କ'ଣ ଆଗରୁ କାହାକୁ ମାରିଛୁ ନା ଖାଲି ଆମକୁ କହୁଛୁ ମ?
ये बड़ी अच्छी बात कही आप।
ଆଉ ଯୋଉ କହିଲା ବେଳେ ନା ପାଟାକୁ ତୁ ଏମିତି କରି କାହିଁ କହୁଛୁ? ଭଲସେ କହୁନୁ। ଆରେ ଶୁଣୁଛେ ଆମେ, ତୁ ଭଲସେ କହ।
ମା ପେଚା ମୁଆଁ ରୋଷ୍ଟର ତ ଗାଣ୍ଡିକୁ।
रुक, तेरे को बताते, तेरी माँ की चुत तेरी, रुका।
କହିଲୁ ମା ନାଁରେ ଯୋଉ ୱାର୍ଡଟା ତୁ ନେଲୁ ନା, ଆଉ କ'ଣ କହିଲୁ? ପେଚା ମା ରୋଷ୍ଟର। କ'ଣ ପେଚା ମା ରୋଷ୍ଟର ତମ ଘର ଯାଇ ଗଳିଥିଲେ ନା ଆଉ କ'ଣ? ଆରେ ନିଜେ ଶଳା ଯାତ୍ରା ବାଟରେ ନ ଦେଖେଇନେ ତମ ଘର ଚଳିବନି, ତୁ ପୁଣି ରୋଷ୍ଟର ମାନଙ୍କ ସାଙ୍ଗରେ ପଙ୍ଗା ନଉଛୁ ଆସିକି। ମାନେ ଚୋରି କି ଚୋରି, ପୁଣି ସିନା ଚୋରି, ମାନେ ସତୀ ସାବିତ୍ରୀଟା ତୁ ତ, ସେଇଥିପାଇଁ ତୋ ଉପରେ ରୋଷ୍ଟ କରିଦେଲେ ଲୋକ। ଆଉ କାହିଁ ଆଉ କାହା ଉପରେ ରୋଷ୍ଟ କରୁନାହାନ୍ତି? ତମ ଭଳିଆ କିଛି ଲୋକ ଉପରେ କ'ଣ ପାଇଁ ଲୋକ ରୋଷ୍ଟ କରୁଛନ୍ତି? ଆରେ ତମେ ସେମିତି କିଛି କାମ କରୁଛ, ତମଠୁ ସମାଜ କିଛି ଶିଖୁନି, ତମ ଦ୍ୱାରା ସମାଜରେ ଆହୁରି କ୍ଷତି ହେଉଛି, ସେଇଥିପାଇଁ ତମ ଉପରେ ରୋଷ୍ଟ ହେଉଛି। ବୁଝିପାରୁନି ଛୁଆ, କ'ଣ କହିବୁ? ରୋଷ୍ଟର ମାନେ ପେଚା ମୁହାଁ, ନିଜେ ଶାଳୀ ଗୁଧିକା ମୁହିଁ ରୋଷ୍ଟର ମାନଙ୍କୁ ପେଚା ମୁହାଁ କହୁଛୁ, ଲଜ୍ଜା, ଛି ଛି।
ମା ତୁ ବା ଶସ୍ତା ରୋଷ୍ଟର, ତୋର ଆଉ କିଛି କାମ ଧନ୍ଦା ନାହିଁ? ତୋ ମାକୁ ତୋ ଭଉଣୀକି ନଙ୍ଗଳା ନଚେଇକି ଭିଡ଼ିଓକୁ ଛାଡ଼ିକି ରୋଷ୍ଟ କର।
ତୁ ଏଇଠି ଦୁଇ ଚାରି ଥର ମା ନା ନେଇକି ଭାଷା କହିଲୁଣି, ବଟ୍ ମୁଁ କିଛି କହୁନି। କାହିଁକି ଜାଣିଛୁ ନା? କାହିଁକି ନା ଏ ପ୍ଲାଟଫର୍ମରେ ମୁଁ ଭାଷା ପ୍ରୟୋଗ କରୁନି, ନହେଲେ ମୁଁ ଯେ କେତେ ଭାଷା ଖରାପ କରିପାରେ ସେଟାର କିଛି ଠିକଣା ନାହିଁ।
मायला बाबू भैया से डायरेक्ट बाबू, तेरा तो गेम बजाना पड़ेगा।
ଆଉ କ'ଣ କହିଲୁ? ଶସ୍ତା ରୋଷ୍ଟର। ଆଉ ତୁ ଭାରି ଦାମିକା କାମ ଗୁଡ଼ା କରୁଛୁ ତ ରୋଷ୍ଟର ମାନଙ୍କୁ ଶସ୍ତା କହୁଛୁ।
ତୁ ଯୋଉ କାମ କରୁଛୁ ସେଗୁଡ଼ା ଭାରି ଦାମିକିଆ। ଆଉ କ'ଣ କହିଲୁ? ଆମ ମା ଭଉଣୀକି ଲଙ୍ଗଳା କରିକି ଆମେ ରୋଷ୍ଟ କରିବା? ଆରେ, ତୋତେ ଲଙ୍ଗଳା କିଏ କହିଥିଲା? ତୁ ଲଙ୍ଗଳା ହଉଛୁ ବୋଲି ତୋତେ ରୋଷ୍ଟ କରୁଛନ୍ତି। ଖାଲି ଖାଲି ତୋତେ ରୋଷ୍ଟ କରୁନାହାନ୍ତି ନା। ତୋତେ ଲଙ୍ଗଳା କରେଇକି ରୋଷ୍ଟ କରୁଛନ୍ତି କି? ତୁ ଲଙ୍ଗଳା ହଉଛୁ ବୋଲି ତୋତେ ରୋଷ୍ଟ କରୁଛନ୍ତି, ସେଟା ବୁଝିଯା। କ'ଣ ତୁ ଯୋଉ ଯାତ୍ରା ପାଟିରେ ଦେଖେଇକି ପଇସା ଆଣୁଛୁ, ସେଇ ପଇସା ରୋଷ୍ଟର ମାନେ ଖାଇଥିଲେ ତୋ କତିରୁ, ସେଇଥିପାଇଁ ରୋଷ୍ଟର ମାନେ ଶସ୍ତା କହୁଛୁ?
କେମିତି ଲାଗିବ ତୁ ଜାଣିବୁ, ବୁଝିଲୁ? ଶଳା, ତୋ ଗାଣ୍ଡିରେ ବହୁତ ପାଣି ନା? ତୁ ନା ଧରିକି ଥରେ ମୋତେ ଖାଲି କହ ନା। ତୁ ଇନଡାଇରେକ୍ଟ କହୁଛୁ। ତୋ ଗାଣ୍ଡିରେ ଯଦି ପାଣି ଅଛି, ରାନୀ ପ୍ରିୟଦର୍ଶିନୀ ନା ଧରିକି କହ। ତ ପାଣି ଯଦି ମୁଁ ମାରି ନ ଦେବି, ମୋ ନାଁ ବି ରାନୀ ପ୍ରିୟଦର୍ଶିନୀ ନୁହେଁ।
रुको जरा, सबर करो। बोला धक्का बुक्की नहीं करने का।
କ'ଣ ନାନୀ ନା ହନିଲ କହିଲା, ଯଦି ଗାଣ୍ଡିରେ ପାଣି ଅଛି, ନାନୀ ପ୍ରିୟଦର୍ଶିନୀ ନାଁ ଧରିକି କହ। ଆରେ, ନାଁଟା ତ ଆଗରୁ ଠିକ୍ ସେ ଉଚ୍ଚାରଣ କର, ତାପରେ ଧରିକି କହିମି, ବୁଝିଲୁ? ହଉ ଦିଏ ଧରିନେ ରାଣୀ ପ୍ରିୟଦର୍ଶିନୀ, ତାପରେ ବୁଝିଲି ନା? ତୋ ଭଳିଆ ଆମେ ବହୁତ ଦେଖିକି ବହୁତ ଛାଡ଼ି ଦେଇଛେ, ବୁଝିଲି ନା? ତୁ ଭୁଲି ଯାଉଛୁ ଏଇଟା ଗୋଟେ ଓପନ୍ ପ୍ଲାଟଫର୍ମ ବୋଲି। ଏଠି ସମସ୍ତେ ନିଜ ନିଜର ଓପିନିଅନ୍ ଦେଇପାରିବେ।
ମୁଁ କାହାକୁ ଡରିନି କି ଡରିବିନି। ନ୍ୟାୟରେ ଲଢ଼ିଛି ଆଉ ନ୍ୟାୟରେ ଲଢ଼ିବି। ଆରେ, ତୋତେ କେତେ ଟଙ୍କା ସେ ଡ୍ୟାସ୍ ଦେଇଛି ମ? ତୁ ଏମିତି ମଦ ମାଉଁସ ଟଙ୍କା ପାଉଁଶ, ତୋର ବି ସେତିକି କ୍ୱାଲିଟି ନାହିଁ ମ। ତୁ ଟଙ୍କା 100 ଟଙ୍କା ନେଲେ ଗପି ଦେବୁ, ତୋର ଯେତିକି କ୍ୱାଲିଟି ମୁଁ ଜାଣିଛି।
ଆବେ ଶୁଣ, ମୁଁ ଜାଣିନି ତୋତେ କିଏ କ'ଣ ରୋଷ୍ଟ କରିଛି, କାହା କତିରୁ କିଏ 5 ଟଙ୍କା ନେଲା କି 10 ଟଙ୍କା ନେଲା କି 1000 ଟଙ୍କା ନେଲା, ଯେତେ ଟଙ୍କା ନେଇ ତୋତେ ରୋଷ୍ଟ କରୁ, ବଟ୍ ତୁ ସମସ୍ତଙ୍କୁ କହିବାଟା ଠିକ୍ ନୁହେଁ। ରା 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 ହଉଛୁ ନା ବେ, ସେ ରା ରା କିଏ ବେ? ହଉ ଛାଡ଼, ସେ ଯିଏ ବି ହଉ, ଆମେ ଚାଲ ଆଗକୁ ବଢ଼ିବା।
କିଛି ଜଣା ନାହିଁ, ଆମେ ନଙ୍ଗଳା ହେଇକି ନାଚୁଛୁ। ଆରେ ଶଳା, ବୁଝିଲୁ ନା? ତୁ ଆସିକି ଥରେ ତୋ ମା ଭଉଣୀ ତୁ ତୋତେ ତୋର ପାଣି ଅଛି, ଗୋଟେ ଷ୍ଟେଜରେ ଦେଖାଦା। ଆମେ କଳା ପ୍ରଦର୍ଶନ କରୁଛୁ ଆକ୍ଟିଂ ସହିତ, ଡ୍ୟାନ୍ସ ସହିତ।
ତତେ ଯିଏ ବି କହିଛି ନା ଆକ୍ଟିଂ ଜଣା ନାହିଁ, ସେ ବିଲକୁଲ ଠିକ୍ କଥା ହିଁ କହିଛି। ତତେ ଆକ୍ଟିଂ କୋଉଠୁ ଜଣା? ଡ୍ୟାନ୍ସ କୋଉଠୁ ଜଣା? ତତେ କେବଳ ଜଣା ଅଛି ସେଇଟା କ'ଣ? ଦର୍ଶକମାନେ, ଆପଣଙ୍କୁ ବିଶ୍ୱାସ ହଉନି, ଦେଖି ନିଅନ୍ତୁ ଟିକେ କେଉଁଭଳି ଆକୁ ଡ୍ୟାନ୍ସ ଆସେ ଆଉ କେଉଁଭଳି ଆକ୍ଟିଂ ଆସେ। ଭିଡ଼ିଓ ଟିକେ ଚଲାଉଛି, ଦେଖି ନିଅନ୍ତୁ। ଆଉ ତ ଆପଣମାନେ ଦେଖିଲେ ତ କୋଉ ଭଳିଆ ଡ୍ୟାନ୍ସ ଆଉ କୋଉ ଭଳିଆ ଆକ୍ଟିଂ ଆକୁ ଆସେ। ଖାଲି ସେଇଟା ଦେଖା ଦେଖି ତୁ ପଳେଇବୁ, ବୁଝିଲି ନା?
ପଇସା ଦି ପଇସା ଆଣୁଛୁ, ତାକୁ ସମାଜରେ ଲଗଉଛୁ। ତୁ କେତେ କଥା କହିବୁ? ତୁ କେତେ କେତେ ଜଣଙ୍କୁ ଲୋକଙ୍କୁ ହେଲ୍ପ କରୁଛୁ ରେ?
ଆରେ ଭାଇ, ଇଏ କେତେ ଜଣ ଲୋକଙ୍କୁ ହେଲ୍ପ କରିଛି? ଆକୁ ତ ମୁଁ କେବେ ଦେଖିନି ଲୋକଙ୍କୁ ହେଲ୍ପ କରିଲା ବେଳେ। ହଁ, ଯଦି ସମାଜରେ ଆଣି ସେ ପଇସା ନଗଉଛି ତାହେଲେ ଠିକ୍ ଅଛି, ବଟ୍ ସେ ପଇସା ବି ଭଲ ଉପାୟରେ କମେଇ ହେବ। କେବଳ ଆମେ ଖରାପ କାମ କରିକି ଯେ ପଇସା କମେଇ ପାରିବା, ସେଟା ତ କୋଉଠି ଲେଖା ନାହିଁ।
ତୁ ବା ଆମରି ଭିଡ଼ିଓକୁ ନେଇକି ରୋଷ୍ଟ କରିକି ତୁ ବଞ୍ଚୁଛୁ, ତୋ ଘରେ ଚୁଲି ଜଳୁଛି। ଆମକୁ ରୋଷ୍ଟ ନ କଲେ ତ ଘରେ ଚୁଲି ଜଳିବନି।
ଓହ, ଏତେ ଦିନ ଯାଏ କୋଉଠି ଥିଲୁ ଲୋ ତୁ? ଏତେ ଦିନ ଯାଏ ଭୋକ ଉପାସରେ ଅଛି ପରା। ତତେ ରୋଷ୍ଟ ନ କରିକି ଏତେ ଦିନ ଯାଏ ମୁଁ ଭୋକ ଉପାସରେ ଅଛି। ତତେ ରୋଷ୍ଟ ନ କରିବା ଆମକୁ ଖାଇତେ ମିଳିବନି, ଆମ ଘରେ ଚୁଲି ଜଳିବନି।
चल। आज मैं भी मार डालूंगा। आज मैं मर गया भैया।
क्यों मर गया?
कोई को मत बुलाना।
ଆଉ ସକାଳୁ ପୂର୍ବ ମୁଁ ଭୋକ ଉପାସରେ ଅଛି, କିଛି ଖାଇନି। ତତେ ରୋଷ୍ଟ କଲେ ପଇସା ମିଳିଲେ ମୁଁ ଖାଇବି, ଯାହା କରିବି। ଭାଇମାନେ, ଆ ବିଷୟରେ ଆମେ ବେଶୀ କିଛି କଥା ହେବାନି ମ। ତ ସାଙ୍ଗମାନେ, ଏହି ଥିଲା ଆଜିର ଭିଡ଼ିଓ। ଏଇ ଭିଡ଼ିଓରେ କାହାକୁ କିଛି ପର୍ସନାଲି କୁହାଯାଏନି, ଦୟାକରି କେହି ଦେହକୁ ନେବେନି। ଆଉ ଯିଏ ଦେହକୁ ନେଲା ମୋର ଢୋ। ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଲାଇକ୍ କରିବେ। ସେ ତ ରହିଲି, ମୁଁ ଜଗନ ଓଡ଼ିଶାରୁ।